ଓଲଟି ପଡ଼ିଲା ଟ୍ରକ୍। ଆଉ ଦେଖୁ ଦେଖୁ ଗାଁ ପୁରା ପାଉଁଶ ହୋଇଯାଇଥାନ୍ତା, ହେଲେ ଅଳ୍ପକରେ ଆଜି ବଞ୍ଚିଗଲେ ସମସ୍ତେ। ହଁ ଆଜ୍ଞା, ସକାଳ ସମୟରେ ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦ 12 ନମ୍ବର ୱାର୍ଡ ନିକଟରେ ଗ୍ୟାସ ବୋଝେଇ ଟ୍ରକ୍ଟି ଅତି ଭୟଙ୍କର ଭାବେ ଦୁର୍ଘଟଣାଗ୍ରସ୍ତ ହେଲା। ପୋଲ ତଳକୁ ଖସିଗଲା ଟ୍ରକ୍, ଫସି ରହିଥିଲେ ଚାଳକ। ଆଉ ଦୀର୍ଘ ସମୟ ପରେ ଚାଳକଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଟ୍ରକ୍ର ତାଡ଼ି ଭାଙ୍ଗି ମରଣ ମୁହଁରୁ ବଞ୍ଚାଇଲେ।
कैसे हुआ?
और ये टर्निंग रास्ता था, चक्का थोड़ा टान लिया।
गाड़ी में और कोई थे?
नहीं, कोई नहीं था।
आप सिर्फ अकेले थे?
अकेले थे।
ଏଭଳି ଘଟଣା ଦେଖିବାକୁ ମିଳିଛି ଉଦଳା ଅଞ୍ଚଳରେ। ଘଟଣାଟି ଘଟିବା ପରେ ଭୟଭୀତ ଅଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ବିଭିନ୍ନ ସମୟରେ ଏହି ରାସ୍ତାରେ ଦୁର୍ଘଟଣା ଘଟୁଛି। ପୂର୍ବରୁ ମଧ୍ୟ ଏଭଳି ସମାନ ଘଟଣା ଏହି ଜାଗାରେ ଘଟିଥିଲା। ତେବେ ଆହୁରି କହିଛନ୍ତି, ଗତକାଲି ମଧ୍ୟ ଏକ ଘରୋଇ ବସ୍ରେ ସ୍କୁଲ ପିଲାମାନଙ୍କର ବସ୍ଟି ଦୁର୍ଘଟଣା ହୋଇଥାନ୍ତା, ହେଲେ ଅଳ୍ପକେ ବର୍ତ୍ତିଗଲା। ହଁ ଆଜ୍ଞା, ପୋଲ ତଳକୁ ଖସିଗଲା ଟ୍ରକ୍। ଦୀର୍ଘ ସମୟ ପର୍ଯ୍ୟନ୍ତ ସେମିତି ଫସିଥିଲେ, ହେଲେ ସ୍ଥାନୀୟ ଲୋକେ ଟ୍ରକ୍ର ଡୋର ତାଡ଼ି ସେମାନଙ୍କୁ ଉଦ୍ଧାର କରିଛନ୍ତି। ତେବେ ଆଗରୁ ମଧ୍ୟ ଏପରି ଏକ ଘଟଣା ଘଟିଥିଲା। କେନାଲ ଭିତରକୁ ଗ୍ୟାସ୍ ଗାଡ଼ି ଓଲଟି ପଡ଼ିଥିଲା। ହେଲେ ସେହି କେନାଲ ରାସ୍ତାରେ ଗ୍ରାମ୍ୟ ଉନ୍ନୟନ ବିଭାଗ କାର୍ଯ୍ୟାଳୟ ରହିଛି। ତା ସହିତ ଗ୍ୟାସ୍ ଡିପୋ ଓ ଦୁଇଟି ଇଂରାଜୀ ମିଡିୟମ ବିଦ୍ୟାଳୟ ଥିବାବେଳେ ସ୍କୁଲ ବସ୍ଠାରୁ ଆରମ୍ଭ କରି ଜନଗହଳିପୂର୍ଣ୍ଣ ଏହି ରାସ୍ତାରେ ସବୁବେଳେ ଗାଡ଼ି ମୋଟର ଯାଆସ କରନ୍ତି। ତେଣୁ ଏହି ରାସ୍ତା ଶୀଘ୍ର ମରାମତି କରିବା ପାଇଁ ଅନୁରୋଧ କରିଛନ୍ତି ଅଞ୍ଚଳବାସୀ। ମୟୂରଭଞ୍ଜ ଉଦଳାରୁ ରାଜୀବ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।